ଖବର ସଂକ୍ଷେପରେ। ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 31ରେ ଚୀନ ଗସ୍ତ କରିବା ନେଇ ସୂଚନା ରହିଛି। SCO ସମ୍ମିଳନୀରେ ଯୋଗଦେବାର ଏହି କାର୍ଯ୍ୟକ୍ରମ ରହିଛି। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା RBI। 5.5%ରେ ସ୍ଥିର ରହିଲା ସୁଧହାର। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାସ୍ଫୀତି ସମୀକ୍ଷା ବୈଠକରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଏନେଇ RBI governor Sanjay ମାଲହୋତ୍ରାଙ୍କ ନେତୃତ୍ୱରେ ମୁଦ୍ରା ନୀତି କମିଟିର 3 ଦିନିଆ ବୈଠକ ପରେ ସୁଧ ହାର ଉପରେ ଏହି ନିଷ୍ପତ୍ତି ନିଆଯାଇଛି। ଭିଜିଲାନ୍ସ ଜାଲରେ ଷ୍ଟେଟ୍ ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀର ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବାଶିଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଟିମ୍ର ଛାନଭିନ୍। ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବାଣୀବିହାର କ୍ୟାମ୍ପସରେ ABVP ଛାତ୍ର ଓ ଅଣଛାତ୍ର ଗଣ୍ଡଗୋଳ ଘଟଣା। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ VC office ସମ୍ମୁଖରେ ଧାରଣା ଦେଇଛନ୍ତି। ଅଣଛାତ୍ରମାନଙ୍କୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପ୍ରବେଶ ନ କରାଇବା ପାଇଁ ଭିସିଙ୍କୁ ଦାବିପତ୍ର ଦେବା ସହ ଧାରଣା ଦିଆଯାଇଛି। ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦୁଝର ଭୂ ବନ୍ଦୋବସ୍ତ ଅଫିସର ହାଡ଼ିବନ୍ଧୁ ବେହେରା ଜଣେ ବ୍ୟକ୍ତିଙ୍କଠାରୁ ଅମିନ ରିପୋର୍ଟ ଓ ଡ୍ରାଫ୍ଟ ଖତିଆନ ଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କଠାରୁ 500 ଟଙ୍କିଆ 5ଟି, 200 ଟଙ୍କିଆ ଓ ଗୋଟିଏ 100 ଟଙ୍କିଆ 3ଟି ନୋଟ୍ ଜବତ କରାଯାଇଛି।